କାହିଁ ମୁହଁଟା ଗୋଟେ କେନ୍ଦ୍ରା କରିକି ଚାଲୁଛୁ କହିଲୁ? ହଁ, ଯାହା ହେବାର ଥିଲା ହେଲା, ଗଲା କଥା ଗଲା। ହଁ, ମୁଁ କଣ ସେ କଥା ଧରିଛି? କଣ ଶୁଣୁ, ମୁଁ ମାନୁଛି ମୋ ଦ୍ୱାରା ସବୁ ଭୁଲ ହେଇଛି ଆଉ ମୁଁ ସେଥିପାଇଁ ଦୁଃଖିତ। ଅନେଇଲୁ, ମୁଁ ଆଜିଠାରୁ କଣ ଏବେଠାରୁ ମତେ ଯୋଉ ରାଣ ନିୟମ କହିବୁ ମୁଁ ଖାଇବି। ଆଜିଠାରୁ ମଦ ପିଇବା ବନ୍ଦ।
କେତେ ଥର ରାଣ ନିୟମ ଖାଇଲଣି? ହାଁ, କେତେ ଥର ଖାଇଲଣି?
ଓହୋ, ଏଇ ତ ତୋର ଯୋଉ ଯୁକ୍ତି ତର୍କ ମତେ ଭଲ ଲାଗେନା। ମୁଁ ବା କହିଲି, ଆଜିଠାରୁ ଯଦି ମୁଁ ମଦ କୋଉଦିନ ଛୁଇଁଛି, ତୋ ଝାଡୁ ମୋ ପିଠି। ଚାଲ ଘରକୁ ଚାଲ। ଆ ଧନ, ଆଇଲୁ, ଆ ଘରକୁ ଆ।
ଚାଲ।
ଚାଲ, ଆ ଧନ, ଆ। ମୋ ପୁଅ ଅଛି, ମୋ ପୁଅ ମଣିଷ କେମିତି ହବ ମୁଁ ସେ ଚିନ୍ତା କରିବି ନା ଆଉ।
ତମେ ମତେ ଆଉ ସେ ଆଇମା କାହାଣୀ ଗୁଡା ଶୁଣାଅନି। ତମେ ସୁଧୁରିବ ସେ ଭରସା ଆଉ ମୋର ନାହିଁ।
ଦେଖୁନ, ଗୋଟେ ଲୋକଙ୍କର ଗୋଟେ ସାଧାରଣ ଗୋଟେ କମନ ସେନ୍ସ ନାହିଁ। ଆଁ ପିଇଲ ଗୋଟେ ରାଜରାସ୍ତାରେ ବୋତଲଟା ପକେଇବ? ଛେ, ଏଟା କଣ ଲୋକ ସଂସ୍କାର? ମେନ୍ କଥା କଣ କହିଲୁ, ସବୁ ସୁଧୁରି ଯାଆନ୍ତେ ଯଦି ତାଙ୍କୁ ତୋ ଭଳିଆ ଗୋଟେ ସ୍ତ୍ରୀ ମିଳନ୍ତା।
ହଁ, କହୁନା, ମୁଁ ଯାଇ ଗାଁ ବାଲାଙ୍କର ସ୍ତ୍ରୀ ହେଇଯିବି।
କି କଥା ଦେଖୁନ, ତୋର ସବୁ କଥା ଯୁକ୍ତି। ଆଉ ତୁ କଣ ଆଶା ଦିଦି ନା ଅଙ୍ଗନବାଡି କର୍ମୀ ଘର ଘର ବୁଝେଇବୁ? ଚାଲ ଚାଲ, ଯିବା ଚାଲ। ମୋ ସ୍ତ୍ରୀ କଣ ଇଏ।
ତମକୁ ଟିକେ ଲାଜ ଲାଗୁନି? ହାଁ? ଆଜି ଯାଇ ସେ ଭଙ୍ଗା ସାଇକେଲଟା ପେଲୁଛ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟରଟେ କିଣି ପାରିଲନି? ହାଁ? ହାତ ଧରିକି ବାହା ହେଇଥିଲ ଯେ ଗୋଟେ ସୁନା ମଙ୍ଗଳସୂତ୍ରଟେ ଦେଇପାରିଲନି। ଏଇ ଦେଖ, କିଣା ପିନ୍ଧିଛି, ସେଟା ବି କଲର ଛାଡିଗଲାଣି। ପୁଅଟାକୁ ମୋର ସ୍କୁଲ ଛାଡୁଛି, ସେଠି ଯାହା ମାଷ୍ଟର ପଢଉଛନ୍ତି ସେ ତାକୁ ହିଁ ମନେ ରଖିଛି, ଟ୍ୟୁସନ ଟିକେ ଦେଇପାରୁନି। ନଅକେ ପଣିକିଆ କଣ ଶିଖେଇଥିଲି, ହାତକେ ଭୁଲିଗଲାଣି।
ମା, ମୋର ମନେ ଅଛି।
ମନେ ଅଛି? ହାତ ଡାକିଲ।
ନାଇଁ, ମୁଁ ଏବେ ଭୁଲିଗଲି।
ଏବେ ଭୁଲିଗଲୁ?
ଓହୋ, ଆରେ ମୁଁ ପଞ୍ଚମ ପର୍ଯ୍ୟନ୍ତ ପଢିଛି, କଣଟା ମୁଁ କରି ପକେଇଲି? ହଁ, ଆଉ ମୋ ପୁଅ ନହେଲେ ହେଇ ଦ୍ୱିତୀୟ ତୃତୀୟ ପଢିବ, ବୁଝିଲୁ? ସବୁ ଭୁଲ ହଉଛି ତାରି, ତାରି ଭୁଲ ସବୁ।
କାହାର?
ମଦ, ତାରି ପାଇଁ ଆଜି ମୁଁ କାଙ୍ଗାଳ ନା ଆଉ। ହଉ ଛାଡ଼େ, ଚାଲ ଘରକୁ ଚାଲ, ଚାଲ ପାଟି ଘର ଚାଲ। ଏ ର ର ର, ଏ ଶଳା ପଦିଆ ଘର, ମୁଁ ଟିକେ ପଦିଆ ଘରୁ ଆସେ, ତୁ ପୁଅକୁ ନେଇ ଘରକୁ ଯା।
କଣ ପଦିଆ ଘର? ଏବେ କୁଆଡେ ପଦିଆ ଘରକୁ ଯିବ?
ଓହୋ, ବୁଝୁନୁ, ତା ଯୋଉ ମଜୁରୀ ଲାଗିଥିଲି ଏପର୍ଯ୍ୟନ୍ତ 500 ଟଙ୍କା ମତେ ଦେଲାନି। ଶଳା କେବୁଲ ତୁ ଗାଁକୁ ଯୋଗେଇଛୁ, ହଁ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ଆଉ ବୋଲର କିଣି ସାରିଲେଣି, ହଁ, ମୁଁ 500 ଟଙ୍କା ଦଉ ନାହିଁ।
ତମର କଣ ଏବେ ମନେ ପଡିଲା? ହେଁ?
କି କଥା, ତା ଘରଟା ଦେଖିଲି ବୋଲି ମନେ ପଡିଲା। ତୁ ପୁଅକୁ ନେଇ ଘରକୁ ଯା, ଘରକୁ ଯା।
ହଉ ହଉ ରୁହ। ତମେ ଯାଅ, ମୁଁ ଏଇଠି ଅପେକ୍ଷା କରୁଛି, ତମେ ଆସିଲେ ଆମେ ଯିବା।
ଭଗବାନ, କଣ ଏ ସ୍ତ୍ରୀ ଲୋକଟାକୁ କହିବୁ? ହଉ ଚଗିତା, ସାଇକେଲ ରହିଲା, ସାଇକେଲ ରହିଲା, ତୁ ଏଇଠି ଠିଆ ହେଇଥା, ମୁଁ ପଇସାଟା ନେଇକି ଆଉଛି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ପଇସା ଧରିକି ଆଉଛି। ଶଳା କଣ ଭାବିଛି ନିଜକୁ, ପଇସାଟା ତୁ ଦବୁନି? ହଁ, ପଇସାଟା ତୁ ଦବୁନି ମତେ? ଉଫ୍, ବାର ବାର ଭାବୁଛି ମଦ ଛାଡ଼ିଦେବି, ମଦ ନାଇଁ ନା, 12 ଥର ମଦ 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 କହିକି ପୁଣି ଗୋଟେ ମଦ ପ୍ରତି ମୋ ମନରେ ଗୋଟେ ଆଶା ଜାଗ୍ରତ କରିଦେଲା। ନା, 11:15 ହେଇଗଲାଣି, ଆଉ ସମ୍ଭାଳି ହବନି। ହଁ, ପଦିଆ କେତେ 20 ଟଙ୍କା ଅଧିକା ନବ।
ମୋ ଧନଟା ପୁରା ଖରାରେ ଶୁଖୁଟି ଗଲାଣି। ନା ନା, ଚାଲୁ ଯିବା, ବାପା ଆସିଲେ ଆମେ ଯିବା, ହେଲା? ଚାଲ, ସେଠି କୋଉଠି ଛାଇ ଦେଖି ବସିବା। ଓହୋ, ଏ ଲୋକଟା କୁଆଡେ ଗଲା ମ? ଛିଡା କରିଦେଇକି ଯାଇଛି ଯାଇଛି। ପଦିଆ ଘରକୁ ପଳାନ୍ତି ଯେ। ହେ ନା ମ, ଦେଢଶୁର ହବ, ଖରାପ ଭାବିବନି। ଆସନ୍ତୁ ଆଜି, ଛୁଆଟାକୁ ବସେଇ ଦେଇକି ମୋର ଯାଇଛନ୍ତି।
ସମୁଦି, ଓ ସମୁଦି, ଆରେ ସମୁଦିଆଣି।
ହଇରେ ଯୋଗଣିଖିଆ, ତତେ ଯଦି କୋଉ ଦିନ ମୋ ଘର ଦୁଆର ମୁହଁ ଦେଖିଲି, ସେଇଦିନ ତତେ ଏଇ ଝାଡୁରେ ପିଟିକି ଆହୁରି ଝଡେଇ ଦେବି। ତୋରି ପାଇଁ ଆଜି ମୋ ସ୍ୱାମୀ ବର୍ବାଦ ହେଇଯାଇଛି। ଆରେ ତୁ ତ ଯାଇକି ମଦ ପିଇଲୁ ପିଇଲୁ, ୟାଙ୍କୁ ନେଇ କାଇଁ ସେଠି ପଳଉଛୁ? ହାଁ?
ଦେଖିଲ ସମୁଦି, ସମୁଦିଆଣି ପାଟିରେ କଣ ଏ କଥାଟା ଶୋଭା ପାଉଛି?
ହଇରେ ଯୋଗଣିଖିଆ, ମୁଁ ତୋର କୋଉ ସମୁଦିଆଣି? ହାଁ, ତୋର କୋଉ ପୁଅକୁ ମୋ ଝିଅ ବାହା ହେଇଥିଲା, ତୁ ମତେ ସମୁଦିଆଣି ଡାକୁଛୁ?
ଏବେ ସିନା ବାହା ହେଇନି, ମୋର 3 ନମ୍ବର ପୁଅ ଗୋପରେ ବଢୁଛି, ମାନେ ଗୋପରେ ବଢୁଛି କଳା କହ୍ନେଇ।
ତୁ ଆସିକି ମୋର ଝିଅ ଥିଲା ଦେଖିଥିଲୁ? ଯିବୁ ନା ଦେଖିବୁ ଏଠୁ, ହାଁ?
ଚୁପ୍, ଚୁପ୍ କର। ଗୋଟେ ଗଳୁ ହୁଡ଼ି ମାଇକି ନା ରାତି ପାଇଲେ ଘରେ ଖାଲି କେଁ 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 କେଁ। ସମୟ, ତମେ ଚାଲ।
ଆସିଲ, ଚାଲ।
ହଁ, ଯାଅ ଯାଅ, ପୁଣି ସେ ଭାଟିରେ ପଶିଯିବ। କହିଲେ କଣ ନା, ଆସ ତମେ ଆଜି ଘରକୁ। ତମକୁ ଯଦି ଘରେ ପଶେଇଛି ତାହେଲେ ମତେ କହିବ।
ତମେ ସମସ୍ତେ ଆସ। ଓ ତମେ ଆସ, ମୋଟେ ତା କଥାକୁ ମୋଟେ ଧର। ତମେ ଏଠି ବସିଲ, ବସ ସମସ୍ତେ ବସ। ବସ ବା, ରାଗ ନା ମୋଟେ, ବସ ବସ।
ସମୁଦି, କେବଳ ତମରି ମୁହଁକୁ ଚାହିଁକି ମୁଁ ସମୁଦି ଆଣିକି କିଛି କହିଲିନି, ନହେଲେ ଦେଖିଥାନ୍ତ ଆଉ କଣ କରିଥାନ୍ତି। ତମରି ଆଖି ସାମ୍ନାରେ ପରା ସିଏ ମତେ ମାରିଥାନ୍ତା। ତମେ ଥିଲ ବୋଲି ମତେ ସେ ହାତ ଉଠେଇଲାନି।
ଓ ସମୁଦି, ଶୁଣ ଟିକେ ମୋ କଥା ଶୁଣ। ସିଏ ମାଇପି ଜାତି, ସିଏ କଣ ଜାଣୁଛି? ହଁ, ସିଏ ଆମ ସମ୍ପର୍କର ମୂଲ୍ୟ କଣ ଜାଣିବ? ମୋଟେ ସେ କଥାକୁ ଧର ନା, ସେ କଥାକୁ ସାବୁନ ଫେଣ କରି ପୋଛି, ବୁଝିଲ?
କେମିତି ପୋଛି ଦେବି କହିଲେ ସମୁଦି? ମୋ ଘରକୁ ତମେ ଯେବେ ଯାଇଛ, ମାନେ ମୋ ଘରକୁ, ମୁଁ ପରା ଘରେ ନଥିଲା ବେଳେ ମୋ ସ୍ତ୍ରୀ ଖଟିଆ ଛାଡି ଦିଏ ତମ ପାଇଁ।
ମୁଁ ଜାଣିନି ସେ କଥା, ମୁଁ ସେ କଥା ଜାଣିନି। ଛାଡ଼ ସମୁଦି, ମୋଟେ ସେ କଥା ଧର ନା। ଅନେଇଲ, ଆରେ ଘର ମୋର, ଦ୍ୱାର ମୋର, ଇଏ ଗାଡ଼ି ମୋର, ସାଇକେଲ ମୋର, ସାଇକେଲ ଭିତରେ ଥିଲା ପମ୍ପ ସିଏ ମୋର। ସିଏ କଣ କହିବ ଚଢ଼ି? ସିଏ କଣ କହିବ? ତମେ ଖାଲି ସମୁଦି ପଛେ ଧରି ପକେଇଲ, ବଜେଇଥାନ୍ତି, ସତରେ ସବୁ ବଜେଇଥାନ୍ତି। ଛାଡ଼।
ସମୁଦି, ତମ ଆଖି ଆଗରେ ମତେ ଯୋଉ ଭଳିଆ ବେଜିତି କଲେନି ସମୁଦିଆଣି, ଖାଲି ତମରି ମୁହଁକୁ ଚାହିଁକି ମୁଁ ଏଇଠି ପଡିକି ଅଛି, ନହେଲେ ମୋର ଟୋଟାଲ ଇଚ୍ଛା ନାହିଁ ଏଇଠି ରହିବାକୁ।
ନା, ମୁଁ ସେଇ କଥା ସମୁଦି, ତମେ ଚିନ୍ତା କର, ଆମେ କଣ ଭୁଲଟା କରୁଛୁ ତମେ କହୁନ?
ଆଉ ଆମେ ଅଧିକଟା କଣ କରୁଛେ କହିଲ? ସନ୍ଧ୍ୟା ହେଲେ ଗୋଟେ ଗେଡୁ ଗୁଟୁମା ନଉଛେ, ଯଦି ତାକୁ ନହେଲା ଆଉ ଟିକେ ଅଧିକ ନଉଛେ, ଯଦି ତାକୁ ନହେଲା ଆଉ ଟିକେ ଅଧିକ ନଉଛେ। ହେଇ ହେଇ ରାତି 12ଟା ବାଜୁଛି। ହେଲେ ଭୁଲଟା କର ଆମର।
ଭୁଲ କେମିତି ଆମର?
ତମେ କହୁନ ସମୁଦି, ଭୁଲ ଆମର?
ନା ନା।
ସେଇଥିରେ ଆସିଲେ କଣ ନା ସମୁଦି ଆଣି କହୁଛନ୍ତି ମୋରି ଗେରସ୍ତକୁ ନେଇ ମୋ ଆଖି ଆଗରେ ନଷ୍ଟ କରୁଛି। କଣଟା ନଷ୍ଟ କରୁଛି ମୁଁ?
ନା ନା, ଶୁଣ ସମୁଦି, ସିଏ ମାଇପି ଜାତି, ସିଏ କଣ ଜାଣିବି? ହଁ, ଆମେ ପା ବଲାଙ୍ଗୀରରେ ପିଇକି ଆଉଛୁ, ବାରିପଦାରେ ସେ ଲୋକ ଆମର ଦେଖାଉଛନ୍ତି। ଏମିତି ସମ୍ପର୍କ ହେଇଯାଉଛି ମଦୁଆ ମଦୁଆ ଭିତରେ, ମୋର ଚାକଣା ନଥିବ, ମୁଁ ତା ଚାକଣା ଆଣି ଲଗେଇକି ପିଇ। ଇଏ ସବୁ ସମ୍ପର୍କ ନା ଆଉ ୟାକୁ କଣ ଏ ମାଇପି ଜାତି ବୁଝିବ?
ଆଉ ସେ କଥା କଣ ମତେ ଅଛପା ସମୁଦି? ସେ କଥା ମତେ ଅଛପା ନା।
ଛାଡ଼ ଛାଡ଼। ଆଜ୍ଞା, ଜାଣିପାରିଲୁନି କି ଆଜ୍ଞା?
ସୁଶାନ୍ତ।
ଆଜ୍ଞା ମ୍ୟାଡ଼ାମ, ଜଣେଇ ଦଉଛି। ଆମେ ବ୍ଲକରୁ ଆସିଥିଲୁ। ପେଟକୁ ଭାତ ମୁଣ୍ଡକୁ ଛାତ ଯୋଜନାରେ ଯୋଉ ଅନୁଦାନ ଆପଣଙ୍କୁ ଫାଷ୍ଟ କିସ୍ତି ମିଳିଥିଲା, ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ତାକୁ ଇନକ୍ୱାରି କରିବା ପାଇଁ ଆମେ ଆସିଛୁ।
ଓହୋ ଆଜ୍ଞା, ବୁଝିପାରିଲି ଆଜ୍ଞା। ଇନକ୍ୱାରି କଣ କହିଲେ?
ସୁଶାନ୍ତ।
ଆଜ୍ଞା ମ୍ୟାଡ଼ାମ, ବୁଝେଇ ଦଉଛି। ସରକାରଙ୍କ ତରଫରୁ ତମକୁ ଯୋଉ ଗୃହ ନିର୍ମାଣ ପାଇଁ ପ୍ରଥମ କିସ୍ତି ଅନୁଦାନ ଯୋଉ ଦିଆଯାଇଥିଲା 22,000 ଟଙ୍କା, ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ଆମେ ତାକୁ ଫଟୋ ଉଠେଇ ନେଇକି ଦେଲେ ତାପରେ ଦ୍ୱିତୀୟ କିସ୍ତି ଆପଣଙ୍କୁ ମିଳିବ।
ଦ୍ୱିତୀୟ କିସ୍ତି ଆସିବ?
କିନ୍ତୁ ଆମକୁ ନେଇ ଚାଲନ୍ତୁ ସେ ଜାଗାକୁ, ଆମେ ଫଟୋ ଉଠେଇ ଦେଖିବୁ କେତେ ବାଟ କାର୍ଯ୍ୟକ୍ରମ ଯାଇଛି।
ସେ ଟଙ୍କା କଣ ଆଉ ଅଛି? ପାଣି ପଇସା ପାଣିରେ ପଳେଇଛି ନା ଆଉ।
ମାନେ?
ମାନେ କଣ କି ମ୍ୟାଡ଼ାମ, ଯେହେତୁ ଆମର ଏଟା ଧୋଇଆ ଅଞ୍ଚଳ, ପ୍ରତିବର୍ଷ ଆଜ୍ଞା ବଢି ପାଣି ଆସେ। ଯୋଉ ବର୍ଷ ଆଜ୍ଞା କିସ୍ତି ପଇସା ଉଠେଇକି ଆଣି ଟ୍ରଙ୍କରେ ମୁଁ ରଖିଥିଲି 4 ବଣ୍ଡଲ 5 ଟଙ୍କିଆ।
ମୁଁ ତ ଚାବି ପକେଇଥିଲି ଆଉ।
କଣ କରିବା ଆଜ୍ଞା, ସେଇଦିନ ରାତିରେ ବଢି ପାଣି ଆସିଲା, ଘର ତ ଭସେଇ ନେଲା, ତା ସାଙ୍ଗରେ ସେ ପଇସା ଥିବା ବାକ୍ସ ବି ଭସେଇ ନେଲା।
ରାତିରେ ବହୁତ ଖୋଜିଛୁ ଆମେ ଟର୍ଚ ପକେଇକି, ବାକ୍ସର ତାଲା ଚାବି ଖୋଲିନି, କିନ୍ତୁ ଭିତରେ ପଇସା ନାହିଁ। ବାକ୍ସ ପାଇଲୁ, କିନ୍ତୁ ଭିତରେ ପଇସା ନାହିଁ, ତଳ ଆଡୁ ଚକି ଛାଡି ଯାଇଛି।
ଆଜ୍ଞା, ସେ ପ୍ରଥମ କିସ୍ତି ପଇସା ଛାଡ଼ନ୍ତୁ, ହଁ, କଣ ତା ଦେହରେ ଅଛି?
ଆଉ?
ଆଜ୍ଞା, ଦ୍ୱିତୀୟ କିସ୍ତି କେମିତି ଆସିବ ସେ ବ୍ୟବସ୍ଥା କରନ୍ତୁ।
ସୁଶାନ୍ତ।
ଆଜ୍ଞା ମ୍ୟାଡ଼ାମ, ପ୍ରଥମ କିସ୍ତି ପଇସା ପାଇଲା ପରେ ଯେପର୍ଯ୍ୟନ୍ତ କାର୍ଯ୍ୟକ୍ରମର ପ୍ରମାଣପତ୍ର ନ ମିଳିଛି, ସେକେଣ୍ଡ କିସ୍ତି ମିଳିପାରିବ ନାହିଁ।
ଦେଖିଲେ ସମୁଦି, କି ମୂର୍ଖାମି କଥା ଗୁଡା କହୁଛନ୍ତି। ମୁଁ ତ ଥରେ କହିଲି ପାଣିରେ ଭାସି ଯାଇଛି, ପାଣି ଟଙ୍କା ପାଣିରେ ପଳେଇଛି, ତାପରେ କହୁଛନ୍ତି ତଦାରଖ କଲେ ଯାଇ ଦେବେ।
ଛାଡ଼, ଦେଖିଲୁ, ଏଇ ଦିନ ଦେଖିବା ପାଇଁ ଆମେ ସରକାରଙ୍କୁ ଭୋଟ ଦେଇଥିଲୁ। ଏଇ ଆମ ସାଙ୍ଗରେ ନ୍ୟାୟ ହଉଛି।
ଆଖି ବନ୍ଦ କରିକି ଭୋଟ ଦେଇଥିଲି ସମୁଦି।
କାହାକୁ ଦେଇଥିଲୁ?
ମୁଁ ତ ଆଖିଟା ବନ୍ଦ କରିଥିଲି, ଜାଣିବି କି?
ଯେପର୍ଯ୍ୟନ୍ତ ପ୍ରଥମ କିସ୍ତିର କାର୍ଯ୍ୟକ୍ରମ କାଗଜପତ୍ର ଡିପୋଜିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେକେଣ୍ଡ କିସ୍ତି ମିଳିପାରିବ ନାହିଁ।
ସାରେ ଆଜ୍ଞା ଆସନ୍ତୁ ଆଜ୍ଞା। ସାରେ, ମୁଁ କହୁଥିଲି କଣ କି, ଆପଣ ତ ସାର୍ ଲୋକ, ଆପଣ ଚାହିଁଲେ ସବୁ ହେଇପାରିବ। ଇଏ ମୁଁ କହୁଥିଲି ସାରେ, ପ୍ରଥମ କିସ୍ତି ଛାଡ଼ନ୍ତୁ, ଦ୍ୱିତୀୟ କିସ୍ତିର ପଇସା କେମିତି ଆସିବ ସେ ବ୍ୟବସ୍ଥା କରନ୍ତୁ। ଆଉ ସେ ବାବଦରେ ଆପଣ କିଛି
ନା ନା, ସେମିତି ହେଇପାରିବନି, ଆମ ମ୍ୟାଡ଼ାମ ବହୁତ ଷ୍ଟ୍ରିକ୍ଟ।
କରନ୍ତୁ ସାର୍, କିଛି ବ୍ୟବସ୍ଥା କରନ୍ତୁ ସାର୍। ସାର୍, ଆପଣ 2,500 ନିଅନ୍ତୁ, ମ୍ୟାଡ଼ାମ 2,500 ନିଅନ୍ତୁ, ଟଙ୍କା 5,000 ନିଅନ୍ତୁ।
ସୁଶାନ୍ତ।
ଆଜ୍ଞା ମ୍ୟାଡ଼ାମ।
ସେ କଣ କହୁଥିଲେ?
ମ୍ୟାଡ଼ାମ, ସେ ଲାଞ୍ଚ ଯାଚୁଥିଲେ।
ଆପଣ ମାନେ ଜାଣିଛନ୍ତି ଗୋଟେ ସରକାରୀ କର୍ମଚାରୀ କି ଲାଞ୍ଚ ଯାଚିବା କେତେ ବଡ ଅପରାଧ ଜାଣିଛନ୍ତି?
ମ୍ୟାଡ଼ାମ, ଆପଣ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଲାଞ୍ଚ ଖାଞ୍ଚ ଏଠି କିଛି କାମ ଦବନି। ଦେଖୁଛନ୍ତି ନା ମ୍ୟାଡ଼ାମ କେତେ ରାଗି?
ଚାଲନ୍ତୁ ଦେଖିବା କାମ କୋଉଠି କେତେ ବାଟ ଯାଇଛି। ଆସନ୍ତୁ ମ୍ୟାଡାମ, ଆସନ୍ତୁ, ଆସନ୍ତୁ, ଆରେ ଆସ।
ଶୁଣନ୍ତୁ, ଟିକେ ଆମ କଥା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଚାଲନ୍ତୁ, ଫଟୋ ଉଠାବ, ଚାଲନ୍ତୁ, ଆସନ୍ତୁ।
ଏ, କୁଆଡେ ଯାଉଛ? ଆଁ? କିଛି ଫଟୋ ନାହିଁ। ଆରେ କିଛି ହେଇଥିଲେ ସିନା ତମମାନେ ଫଟୋ ଉଠେଇବ। ସରକାରଙ୍କ ଯୋଉ ଯୋଜନା ପଇସା ମିଳିଥିଲା, ଏ ଜଗଣିଖିଆ ସବୁ ମଦ ପିଇକି ମୁତି ସାରିଲେଣି। ଆଉ କଣ ଅଛି ସେଗୁଡାକ ତମେ ମାନେ ଆସିକି ଫଟୋ ଉଠେଇବ?
କଣ? କୋଉଠି କିଛି କାମ ହେଇନି?
ନା।
ମାନେ ହେଇଥାନ୍ତା ଆଜ୍ଞା, ହେଇଥାନ୍ତା, ହେଇପାରିଲେ ବଡି ପାଣି ଯୋଉ ସାର୍ ମୁଁ କହୁଥିଲି, ବଡି ପାଣି ସାର୍, ଧୋଇଲା ଏରିଆ ସାର୍, କଣ ହେଇନି? କଣ କହୁଛୁ?
କଣ ହେଇଛି? କୋଉଠି ହେଇଛି? ଚାଲ ଦେଖେଇବ।
ରହ ଟିକେ, ସାର୍ କଣ ପାଇଁ ଆସୁଛନ୍ତି? ଦ୍ୱିତୀୟ କିସ୍ତି ପଇସା ମିଳିବ।
ଇଏ ପ୍ରଥମ କିସ୍ତିର କାମଟା ସରିଲେ ସିନା ଦ୍ୱିତୀୟ କିସ୍ତି ଦିଆଯିବ।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏଭଳିଆ ମଦୁଆଙ୍କୁ ସରକାରଙ୍କର କୌଣସି ଅନୁଦାନରେ ସାହାଯ୍ୟ ନ ମିଳୁ। ଏମାନଙ୍କୁ ଲକ୍ଷେ 2 ଲକ୍ଷ ନୁହଁ, କୋଟିଏ ଟଙ୍କା ଦେଲେ ବି ପିଇକି ମୁତିକି ପୋଖରୀ କରିଦେବେ। ଆଜ୍ଞା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏମାନଙ୍କୁ ଯେତିକି ପଇସା ମିଳିଛି ସବୁ ମୂଳ ସୁଧ ସହ ଆଦାୟ କରନ୍ତୁ। କଥାରେ ନାହିଁ, ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପକା।